ରାଜସ୍ୱ ତ ରାଜସ୍ୱ, ଦେବସ୍ୱ, ଏପରିକି ମହାପ୍ରଭୁଙ୍କ ଅମୃତ ମଣୋହି ସମ୍ପତ୍ତିକୁ ମଧ୍ୟ ହରିଲୁଟ୍ କରିବାକୁ ପଛାଉନାହାନ୍ତି ସମ୍ପୃକ୍ତ ଥିବା ବ୍ୟକ୍ତିଗଣ। ମହାପ୍ରଭୁଙ୍କୁ ସେମାନେ ଖେଳ କଣ୍ଢେଇ ଭାବି ନେଇଛନ୍ତି। ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ସମ୍ପର୍କରେ ଏବେ ରାଜ୍ୟ ସରକାର ଓ ପ୍ରଶାସନ ସମସ୍ତେ ନୀରବ। ଏବେ ଆହୁରି ସନ୍ଦେହଜନକ ସ୍ଥିତିରେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଅନ୍ତର୍ଦ୍ଧାନ ହୋଇଯାଇଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ଶ୍ରୀମନ୍ଦିର ପାଇଁ ନିଷ୍ପତ୍ତି ନେବାର ସର୍ବୋଚ୍ଚ କ୍ଷମତା ଶ୍ରୀମନ୍ଦିର ପରିଚାଳନା ସମିତିଙ୍କର। ସମିତିରେ 5 ଜଣ ସେବକ ପ୍ରତିନିଧିଙ୍କୁ ରାଜ୍ୟ ସରକାରଙ୍କ ଆଇନ ବିଭାଗ ଅନୁମୋଦିତ କରିଥାଏ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ 10 ଜଣ ସେବକ ପ୍ରତିନିଧିଙ୍କ ନାମ ସୁପାରିଶ କରିଥାନ୍ତି। ପରିଚାଳନା ସମିତିରେ ସ୍ଥାନିତ ହେବା ପାଇଁ ବହୁ ପ୍ରକାରେ ଧରାଧରି, ଲାଞ୍ଚ ଓ ମନନେବା କାରବାର ହୋଇଥାଏ ବୋଲି ଶୁଣିବାକୁ ମିଳେ। ଅନେକ ସମୟରେ ବହୁ ଜଘନ୍ୟ ଅପରାଧରେ ଅଭିଯୁକ୍ତମାନେ ମଧ୍ୟ ସମିତି ସଦସ୍ୟ ଭାବେ ସରକାରଙ୍କ ଦ୍ୱାରା ମନୋନୀତ ହୋଇଯାଆନ୍ତି। ଶ୍ରୀମନ୍ଦିରର ଖୁଣ୍ଟିଆ ନିଯୋଗ ପକ୍ଷରୁ ଆଗତ ମାମଲା ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗତ 5ଟି ଟର୍ମରେ କିଏ କିଏ ସେବକ ପ୍ରତିନିଧି ପରିଚାଳନା ସମିତିରେ ଥିଲେ ସେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନଠାରୁ ଜବାବ ତଲବ କରିଥିଲେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଫେଇ ଦିଆଯାଇଛି ଯେ ସମ୍ପୃକ୍ତ ଫାଇଲ ହଜିଯାଇଛି। ଫାଇଲ ହଜିଛି ନା ହଜାଇ ଦିଆଯାଇଛି କିମ୍ବା କିଏ ଚୋରି କରି ନେଇଛି, ତାର ତଦନ୍ତ କରାଯାଇ ବିହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ସେନା ପକ୍ଷରୁ ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ବୁଧବାର ଦିନ ସିଂହଦ୍ୱାର ଥାନାକୁ ଅନ୍ୟ ସମର୍ଥକଙ୍କ ଗହଣରେ ଯାଇ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି।
ସବୁ ଫାଇଲ ରହିଛି, ଜଗନ୍ନାଥଙ୍କ ଫାଇଲ କାହିଁ ହଜିଲା ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମିଛ କଥା କହିକିରି ଭଣ୍ଡେଇବା, ନାଟକ କରିବା, ଷଡ଼ଯନ୍ତ୍ର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କଣ ପାଇଁ ମିଛରେ କହୁଛ ଫାଇଲ ହଜିଲା? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜଗନ୍ନାଥଙ୍କ ଫାଇଲ ହଜିବା ନାଟକ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହାଇକୋର୍ଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସରକାରୀ ଦପ୍ତରରୁ ଫାଇଲ ହଜିବା ନେଇ ଆଜି ସିଂହଦ୍ୱାର ଥାନାରେ ଏତଲା ଦେଲୁ ଜଗନ୍ନାଥସେନା ପକ୍ଷରୁ। ଏବଂ ଏଥିରେ ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ ଯେ ସେ ଆଇନ ବିଭାଗରେ ତ ବିଭିନ୍ନ ଶାଖା ସବୁ ରହିଛି, ସଂଖ୍ୟାଲଘୁ ଶାଖା ଏବଂ ଆଇନର ବିଭିନ୍ନ ଶାଖା ସବୁ ରହିଛି, କିନ୍ତୁ କେଉଁଠି ଫାଇଲ ହଜୁନି, ୟାର କାହିଁ ଫାଇଲ ହଜିଲା? ମହାପ୍ରଭୁଙ୍କ ଫାଇଲ, ରତ୍ନଭଣ୍ଡାର ଚାବି ହେଉଛି, ମହାପ୍ରଭୁଙ୍କର ଜମିବାଡ଼ି କାଗଜ ହେଉଛି, ଜଗନ୍ନାଥଙ୍କ ଫାଇଲ ହେଉଛି, ଭିତର ରହସ୍ୟ କ'ଣ? ଏଇଟା ତ କ୍ଲବ ଘର ନୁହଁ କି କାହାର ବ୍ୟକ୍ତିଗତ ଘର ନୁହଁ ଯେ ହଜିଯିବ। ସରକାରୀ କାର୍ଯ୍ୟାଳୟରୁ ହଜିବ କେମିତି? 7ଟି ପଏଣ୍ଟ ଉପରେ ଆମେ ଏତଲା ଦେଇଛୁ। ପ୍ରଥମ କଥା, ଏହା ଏକ ସରକାରୀ ଷଡ଼ଯନ୍ତ୍ର ନୁହେଁ ତ? ଦ୍ୱିତୀୟ, ହାଇକୋର୍ଟରେ ମାମଲାକୁ ଗଡ଼େଇବା ପାଇଁ ଓ ସମୟ ନେବା ପାଇଁ ଏହା ସରକାରଙ୍କ ସୁଚିନ୍ତିତ ଚାଲ ନୁହେଁ ତ? ତିନି, ଫାଇଲ ହଜାଇବା ନେଇ ସରକାର ଗୋଟେ ଚିଠି ବାଣ୍ଟିଲେ ସମସ୍ତଙ୍କୁ, ଫାଇଲ ହଜିଗଲା। ଏହାର ଅର୍ଥ ହେଲା ଆପଣମାନଙ୍କୁ ଚିଠି ଦେଇକି ହାଇଲାଇଟ୍ କରିବେ, ହାଇକୋର୍ଟଙ୍କ ପାଖରେ କଥା ପହଞ୍ଚିବ ଯେ ଫାଇଲ ହଜିଯାଇଛି। କୌଣସି ସରକାରୀ ଦପ୍ତରରୁ କେବେ ଚିଠି ଏମିତି ସାମ୍ବାଦିକମାନଙ୍କୁ ଦିଆଯାଏନି ଯେ ଫାଇଲ ହଜିଗଲା ବୋଲି ସରକାର ନିଜେ ଚିଠି ଦେଉଛନ୍ତି। ଏହାର ରହସ୍ୟଟା କ'ଣ? ତାପରେ ସେଇ ବିଭାଗର ଅନ୍ୟାନ୍ୟ ଶାଖା ଥିଲାବେଳେ ଏଠି ପର୍ଟିକୁଲାର ଏଇ ଫାଇଲ କେମିତି ହଜୁଛି ଜଗନ୍ନାଥଙ୍କର? କାରଣ ଯଦି ଫାଇଲଟା ରହୁଛି, ଜବାବ ଦାଖଲ କରିବାକୁ ପଡ଼ିବ ସରକାରଙ୍କୁ। ଜବାବ ଦାଖଲ କଲେ ହାଇକୋର୍ଟରେ କଥାଟା ବିଚାର ହେବ, ବିଚାର ହେଲେ ସତ୍ୟାସତ୍ୟ ଜଣାପଡ଼ିଯିବ, କିଏ ଲୁଟ୍ କରିଛି, କିଏ ଦୁର୍ନୀତି କରିଛି, ସବୁ ଜିନିଷ ସାମ୍ନାକୁ ପଳେଇ ଆସିବ। ସେଇ ଭୟରେ ବର୍ତ୍ତମାନ ରତ୍ନଭଣ୍ଡାର ଚାବି ହଜିଲା ଭଳି ସରକାରଙ୍କର ଜଗନ୍ନାଥଙ୍କ ଫାଇଲ ମଧ୍ୟ ସରକାରୀ ଦପ୍ତରରୁ ହଜିଗଲା। ତାପରେ ସୁପ୍ରିମକୋର୍ଟ କହିଛନ୍ତି, ଆପଣମାନେ ଜାଣିଥାନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ସୁପ୍ରିମକୋର୍ଟ କହିଛନ୍ତି ଯଦି ଫାଇଲ ହଜିଲା, ସେ ଫାଇଲରେ ଯାହାର ସ୍ୱାର୍ଥ ନିହିତ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏମାନେ ଗୋଟେ ପିଅନ କି ଗୋଟେ କିରାଣୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ଚଳିବନି। ଏ ଫାଇଲ ବିରୁଦ୍ଧରେ, ଏ ଫାଇଲରେ କାହାର ସ୍ୱାର୍ଥ ଥିଲା, କିଏ ଅସୁବିଧାରେ ପଡ଼ିଥାନ୍ତା, ସେ ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ତାପରେ ରତ୍ନଭଣ୍ଡାର ଚାବି ହଜିଲା ଭଳି ଏହା ଏକ ସ୍ୱତନ୍ତ୍ର ଚାଲ ନୁହେଁ ତ ସରକାରଙ୍କର? ଆମେ ପଚାରିବା କଥା ଯେ ସବୁ ଫାଇଲ ଥିଲାବେଳେ କେବଳ ଜଗନ୍ନାଥଙ୍କ ଫାଇଲ ହଜୁଛି କ'ଣ ପାଇଁ? ଏହାର ଆଗାମୀ ଦିନରେ ଏ ବାବଦରେ କୋର୍ଟରେ ଲଢ଼େଇ ହେବ ଏବଂ ଯଦି ଏଠି ପୋଲିସ କିଛି ନ କରନ୍ତି, ଆମେ CBI ତଦନ୍ତ କରିବା ପାଇଁ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରିବୁ। ଜୟ ଜଗନ୍ନାଥ।